ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆମ ଭାଗବତର କଥା ଆଜ୍ଞା, ସୁନ୍ଦର ପ୍ରସଙ୍ଗଟିଏ ଶୁଣନ୍ତୁ ନା, ଭାରି ଖୁସି ଲାଗିବ। କ'ଣ ଉର୍ବଶୀ ପୁରୁରବାଙ୍କୁ ବିବାହ କଲେ କିପରି? ଶାସ୍ତ୍ର ଅନୁସାରେ ବା ପୁରାଣ ଅନୁସାରେ ସ୍ୱର୍ଗର ଅପ୍ସରାମାନଙ୍କ ସଂଖ୍ୟା ହେଉଛି 12, ଦ୍ୱାଦଶ ଅପ୍ସରା। କିଏ? ତିଳୋତ୍ତମା, ମିଶ୍ରକେଶୀ, ସହଜନ୍ୟା, ରମ୍ଭା, ଉର୍ବଶୀ, ମେନକା, ଅନୁମ୍ଲୋଚା, ପ୍ରେମଲୋଚା, ସହଜନ୍ୟା, ତିଳୋତ୍ତମା, ଚିତ୍ରଲେଖା। ଏ ଦ୍ୱାଦଶ ଅପ୍ସରୀମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଅନିନ୍ଦ୍ୟ ସୁନ୍ଦରୀ ରୂପବତୀ ଅପ୍ସରା ହେଉଛନ୍ତି ଉର୍ବଶୀ, ଇନ୍ଦ୍ରଙ୍କର ଅତି ପ୍ରିୟ ନର୍ତ୍ତକୀ। ଦେବସଭାରେ ଯଦି ଉର୍ବଶୀ ନାଚ କରୁନାହାନ୍ତି ନା, ସେ ଦେବସଭା ଫିକା ପଡ଼ିଯାଏ ଆଜ୍ଞା। ଦେବତାମାନେ ସେଥିରେ ଖୁସି ହେଇପାରନ୍ତିନି। ସେହି ଉର୍ବଶୀ ସ୍ୱର୍ଗର ସେନା ଅପ୍ସରା, ସ୍ୱର୍ଗ ବେଶିଆ, ଦେବତାମାନଙ୍କୁ ଦେହଦାନ କରନ୍ତି, କିନ୍ତୁ ତିନି ଭୁବନରେ ଦେବୀ ତୁଲ୍ୟା ମାତୃସ୍ଥାନୀୟା ଉର୍ବଶୀ। ଆଉ ପୁରୁରବା, ଏ ପୁରୁରବା ହେଉଛନ୍ତି ଜଣେ ମର୍ତ୍ତ୍ୟର ମାନବ ଚନ୍ଦ୍ରବଂଶୀୟ ରାଜା। ପରିସ୍ଥିତି ଚକ୍ରରେ ଏ ସ୍ୱର୍ଗର ନିନ୍ଦ୍ୟ ସୁନ୍ଦରୀ ଉର୍ବଶୀ ପୁରୁରବାଙ୍କୁ ବିବାହ କରିଥିଲେ, ଯାହା ଦେବତା ଏବଂ ମାନବମାନଙ୍କ ମଧ୍ୟରେ ପ୍ରତିବନ୍ଧକ। ଦେବତାମାନେ କେବେ ବି ଅନୁମତି ଦେବେନି ଜଣେ ଦେବୀକୁ ମାନବ ସହିତ ବିବାହ କରିବା ପାଇଁ। ମନରେ ଗଣ୍ଠି ପଡ଼ୁଛି, ଯଦି ଏମିତି ପ୍ରତିବନ୍ଧକ ଅଛି ଦେବତା ଏବଂ ମାନବମାନଙ୍କ ମଧ୍ୟରେ, ତେବେ ଏ ଉର୍ବଶୀ ଦେବୀ ହେଇ, ସ୍ୱର୍ଗର ଅପ୍ସରା ହେଇ ମର୍ତ୍ତ୍ୟର ମାନବ ପୁରୁରବାଙ୍କୁ ବିବାହ କଲେ କେମିତି? ଏଥିପାଇଁ କ'ଣ ଦେବତାମାନେ ପ୍ରତିବାଦ କରିନଥିଲେ? ଆଉ କ'ଣ, ଉର୍ବଶୀ ଯେତେବେଳେ ପୁରୁରବାଙ୍କୁ ବିବାହ କଲେ, ଗୋଟେ କଠୋର ସର୍ତ୍ତ ରଖିଥିଲେ ପୁରୁରବାଙ୍କ ସହିତ। ଏ ସର୍ତ୍ତଟା କ'ଣ? ପତ୍ନୀ ପତିଙ୍କର ଯୌଥ ମିଳନ ପାଇଁ କ'ଣ ଗୋଟେ ସର୍ତ୍ତ ରହେ କି? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଉର୍ବଶୀ ପୁରୁରବାଙ୍କୁ ବିବାହ କଲେ କିପରି? ଆସନ୍ତୁ ଆମେ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଶ୍ରୀମଦ ଭାଗବତର ନବମ ସ୍କନ୍ଦ, ଉର୍ବଶୀ ପୁରୁରବା ଚରିତ୍ର। ଗୋଟେ ଚମତ୍କାର ଚରିତ୍ର ଆଜ୍ଞା, ହୃଦୟ ସ୍ପର୍ଶୀ ଚରିତ୍ର। ଏ ପୁରୁରବା ହେଉଛନ୍ତି ଚନ୍ଦ୍ରବଂଶୀୟ ରାଜା ଚନ୍ଦ୍ର ଏବଂ ଦେବଗୁରୁ ବୃହସ୍ପତିଙ୍କ ପତ୍ନୀ ତାରା। ଏ ତାରାଙ୍କ ଅବୈଧ ପ୍ରେମରୁ ଜନ୍ମ ନେଇଥିଲେ ଜଣେ ପୁଅ, ତା ନାଁ ହେଉଛନ୍ତି ବୁଧ। ଏଇ ବୁଧଙ୍କର ପତ୍ନୀ ହେଉଛନ୍ତି ଇଳା। ବୁଧ ଏବଂ ଇଳାଙ୍କ ଠାରୁ ଜନ୍ମ ନେଇଥିଲେ ପୁରୁରବା, ମର୍ତ୍ତ୍ୟର ମାନବ ମହାନ ଧର୍ମାତ୍ମା ରାଜା। ଆଉ ଉର୍ବଶୀ କିଏ? ଇଏ ଉର୍ବଶୀ ହେଉଛନ୍ତି ସତ୍ୟଯୁଗର ନର ଋଷିଙ୍କର ଉରୁ ବା ଜାନୁ ପ୍ରଦେଶରୁ ଜନ୍ମିତ କନ୍ୟା। ଯେତେବେଳେ ନର ଋଷି ତପସ୍ୟା ଆଚରଣ କରୁଥିଲେ, ଇନ୍ଦ୍ର ଅନେକ ସୁନ୍ଦରୀ ଅପ୍ସରାମାନଙ୍କୁ ପଠେଇଥିଲେ ତାଙ୍କର ତପସ୍ୟା ଭଗ୍ନ କରିବା ପାଇଁ। ଗୋଟେ ପଦ ଗାଉଛି ଆଜ୍ଞା, ସୁନ୍ଦର ପଦଟା। ସୃଷ୍ଟି ଆଦ୍ୟ କାଳେ ବସି ନର ନାରାୟଣ ଋଷି ବଦ୍ରିଧାମେ ଘୋର ତପ
ଆଚରୁଥିଲେ, ଭଲାରେ ଭଲା ଆଚରୁଥିଲେ।
ଦେଖି କଠୋର ତପସ୍ୟା ଦେବରାଜ ବହି ଈର୍ଷା, ସ୍ୱର୍ଗ ଅପ୍ସରା ଗଣଙ୍କୁ ସଙ୍ଗତେ ନେଲେ,
ଭଲାରେ ଭଲା ସଙ୍ଗରେ ନେଲେ।
ତାହା ଜାଣି ତପ ବଳରେ ଉରୁରୁ ଉର୍ବଶୀ ସେ ଯେ
ସୃଷ୍ଟି କରିଲେ, ଭଲାରେ ଭଲା ସୃଷ୍ଟି କରିଲେ।
ଏ ଉର୍ବଶୀ ହେଉଛନ୍ତି ନର ଋଷିଙ୍କର ଉରୁରୁ ଜନ୍ମିତ କନ୍ୟା ଉର୍ବଶୀ। ଏଇ ଉର୍ବଶୀଙ୍କୁ ନର ଋଷି ଇନ୍ଦ୍ରଙ୍କୁ ଉପହାର ଦେଇଥିଲେ।
ସେଇଦିନରୁ ଉର୍ବଶୀ ଦ୍ୱାଦଶ ଅପ୍ସରାମାନଙ୍କ ମଧ୍ୟରେ ରହି ଦେବସଭାରେ ନୃତ୍ୟ ପ୍ରଦର୍ଶନ କରି ଦେବତାମାନଙ୍କୁ ଆହ୍ଲାଦ ପ୍ରଦାନ କରନ୍ତି। ଦିନେ ଉର୍ବଶୀ ମର୍ତ୍ତ୍ୟ ଭ୍ରମଣ କରି ମର୍ତ୍ତ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ଫେରୁଥିବା ଅବସରରେ କୌଣସି ଏକ ଦୁଷ୍ଟ ରାକ୍ଷସ ଦ୍ୱାରା ଅପହୃତା ହୋଇ ଚିତ୍କାର କଲେ ପ୍ରାଣ ରକ୍ଷା କରିବା ପାଇଁ। କିଏ ଅଛ, ରକ୍ଷା କର, ରକ୍ଷା କର, ରକ୍ଷା କର। ସଂଯୋଗବଶତଃ ସେଇ ଜଙ୍ଗଲକୁ ଯାଇଛନ୍ତି ଚନ୍ଦ୍ରବଂଶୀୟ ରାଜା ପୁରୁରବା ଶିକାର କରିବା ପାଇଁ। ଉର୍ବଶୀଙ୍କର କଣ୍ଠସ୍ୱରଟା କାନରେ ପଡ଼ିଗଲା। ରାଜା ପୁରୁରବା ମନେ ମନେ ଚିନ୍ତା କଲେ, ଆରେ ହେ, ଇଏ ସ୍ୱରଟା କେଉଁଠୁ ଆସୁଛି? ଏ ତ କୌଣସି ଶଙ୍ଖ ଧ୍ୱନି ନୁହଁ ବା ମୟୂରର ଧ୍ୱନି ନୁହଁ ବା କୋଇଲିର କଣ୍ଠସ୍ୱର ନୁହଁ, ଗୋଟେ ନାରୀର ଆର୍ତ୍ତଚିତ୍କାର। ଜଙ୍ଗଲ ମଧ୍ୟରେ ବୋଧହୁଏ କୌଣସି ନାରୀ ବିପଦରେ ପଡ଼ିଛି, ପ୍ରାଣ ରକ୍ଷା ପାଇଁ ଆକୁଳ ଚିତ୍କାର କରୁଛି। ନୁହେଁ ଶଙ୍ଖନାଦ ନୁହଁ ପୁଣି ମୟୂର କେକା, ଲଳନା କରୁଣ କଣ୍ଠର ସ୍ୱର ନିର୍ଝର ଏକା।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଆଉ କାଳ ବିଳମ୍ବ ନ କରି ପୁରୁରବା ଅକସ୍ମାତ ସେ ଶବ୍ଦକୁ ଅନୁସରଣ କରି କରି ସେ ଦୁଷ୍ଟ ରାକ୍ଷସକୁ ଯୁଦ୍ଧରେ ନିହତ କରି ଉର୍ବଶୀଙ୍କୁ ଉଦ୍ଧାର କଲେ। ଯେତେବେଳେ ଉର୍ବଶୀ ଦେଖିଦେଲେ ପୁରୁରବାଙ୍କର ନିନ୍ଦ ରୂପ ଯୌବନକୁ, ମନେ ମନେ ପ୍ରେମାକର୍ଷିତ ହେଇ ପଡ଼ିଲେ ଉର୍ବଶୀ। ଆହା, ମର୍ତ୍ତ୍ୟ ପୃଷ୍ଠରେ ପୁଣି ଏମିତି ସୁନ୍ଦର ରୂପବାନ ଯୁବକ ଅଛନ୍ତି, ଯଦି ୟାଙ୍କୁ ମୁଁ ବିବାହ କରନ୍ତି, ସ୍ୱାମୀ ପଦରେ ବରଣ କରନ୍ତି, ମୋ ନାରୀ ଜନ୍ମଟା ଧନ୍ୟ ହୋଇଯାନ୍ତା। ଭାବୁଛନ୍ତି ମନେ ମନେ ସ୍ୱର୍ଗର ଅନିନ୍ଦ୍ୟା ସୁନ୍ଦରୀ ରୂପବତୀ ଉର୍ବଶୀ। ଅପରପକ୍ଷରେ ପୁରୁରବା ମଧ୍ୟ ଅନୁରୂପ ଚିନ୍ତାଧାରା କରୁଛନ୍ତି ମନ ଭିତରେ। ଉଭୟଙ୍କ ମନ ଭିତରେ ପ୍ରେମାକର୍ଷଣ, ପରସ୍ପରକୁ ପାଇବାର ଲାଳସା। କିନ୍ତୁ ମଝିରେ ପ୍ରତିବନ୍ଧକ ହେଉଛି ଦେବପୁର ବା ସ୍ୱର୍ଗପୁର। ଦେବତାମାନେ ପ୍ରତିବାଦ କରିବେ, ଏହା କେବେ ବି କରେଇ ଦେବେନି ମର୍ତ୍ତ୍ୟର ଗୋଟେ ମାନବ ସହିତ ସ୍ୱର୍ଗର ଦେବୀର ବିବାହକୁ। ଏଣୁ ଉର୍ବଶୀ ଏବଂ ପୁରୁରବା ନିଜ ମନ କଥାକୁ ନିଜ ଭିତରେ ଚାପି ରଖି ନିଜ ବାଟରେ ଫେରିଗଲେ। ଫେରିଗଲେ ସିନା ଆଜ୍ଞା, ହେଲେ ମନ ଭିତରେ ଥରେ ଯେତେବେଳେ ପ୍ରେମ ସୃଷ୍ଟି ହେଇଯାଏ, ସେ କେବେ ବି ଭୁଲି ହୁଏ ନା ଆଜ୍ଞା। ବାର ବାର ପୁରୁରବା ଏବଂ ଉର୍ବଶୀଙ୍କ ମନ ଭିତରେ ସେ ପ୍ରେମ ଆକର୍ଷଣ ଭାବ ଦ୍ୱାରା ତାଙ୍କୁ ଦଂଶନ କଲା। ପରସ୍ପରକୁ ପାଇବାର ବ୍ୟାକୁଳତା ତାଙ୍କ ଭିତରେ ବଢ଼ିଲା। ଦିନେ ଦେବସଭା ଚାଲିଛି, ଉର୍ବଶୀ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। କଲେ କ'ଣ ହବ ଆଜ୍ଞା, ମନରେ ତ ଗୋଟାଏ କଥା, ଆଉ କେମିତି ସେ ମର୍ତ୍ତ୍ୟପୁରର ଯୁବକ ପୁରୁରବାଙ୍କୁ ମୁଁ ବିବାହ କରିବି, ସ୍ୱାମୀ ପଦରେ ପାଇବି। ଖିଆଲି ମନରେ ଉର୍ବଶୀ ତାଳ ଲୟ ସ୍ୱର ଛନ୍ଦ ଭୁଲ କରିଦେଲେ। ଯେତେବେଳେ ବେସୁରାରେ ଲୟ ଛନ୍ଦ ଭୁଲ କରିକି ନୃତ୍ୟ ପରିବେଷଣରେ ବାଧା ସୃଷ୍ଟି କଲେ ଉର୍ବଶୀ ବାର ବାର, ଆଜ୍ଞା ଜଣେ ସାଧୁ ସନ୍ଥ ମିତ୍ରାବରୁଣ ଦେବସଭାରେ ଉପସ୍ଥିତ ଥିଲେ, କ୍ରୋଧିତ ହେଇଗଲେ। ଧ୍ୟାନ ବଳରେ ଜାଣିପାରିଲେ ଇଏ ଉର୍ବଶୀ କୌଣସି ଗୋଟେ ମର୍ତ୍ତ୍ୟର ମାନବ ପ୍ରେମରେ ପଡ଼ିଛି। ଡାକିଲେ, ହେ ଉର୍ବଶୀ, ଛି, ଦେଖ ତୋର ନାରୀପଣକୁ, ତୁ ଗୋଟେ ସ୍ୱର୍ଗର ଅନିନ୍ଦ୍ୟା ସୁନ୍ଦରୀ ରୂପବତୀ ନର୍ତ୍ତକୀ ହେଇ ଦେବୀ ତୁଲ୍ୟା, ତୁ ମର୍ତ୍ତ୍ୟର ଗୋଟେ ମାନବକୁ ପାଇବା ପାଇଁ ଦେବସଭାରେ ଏମିତି ବ୍ୟତିକ୍ରମ କରୁଛୁ, ମୁଁ ତୋତେ ଅଭିଶାପ ଦଉଛି, ସେଇ ମର୍ତ୍ତ୍ୟପୁରର ମାନବୀ ହେଇ ତୁ ଘୁରି ବୁଲିବୁ। ଅଭିଶାପ ଦେଇଦେଲେ ମିତ୍ରାବରୁଣ। ଆଜ୍ଞା ଏ ମନ ଚାହୁଁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା, ଉର୍ବଶୀ ତ ଚାହୁଁଥିଲେ ସେଇ କଥା, ମଳୁ ଚାହୁଁଥିଲା ଯାହା ବୈଦ ବତେଇଲା ସେଇଆ। ଗୋଟେ ମାନବୀ ରୂପ ଧାରଣ କରି ଉର୍ବଶୀ ମର୍ତ୍ତ୍ୟ ପୃଷ୍ଠରେ ଘଞ୍ଚ ଜଙ୍ଗଲ ଭିତରେ ଘୁରି ବୁଲିଲେ ପୁରୁରବାଙ୍କୁ କେମିତି ପାଇବେ। ଆଜ୍ଞା ବିଧିର ବିଧାନ, ପୁରୁରବା ମଧ୍ୟ ଜଙ୍ଗଲ ଭିତରେ ବୁଲୁଛନ୍ତି ଶିକାର କରିବା ପାଇଁ। ଦୃଷ୍ଟି ପଡ଼ିଗଲା ପୁରୁରବାଙ୍କର ଉର୍ବଶୀଙ୍କ ଉପରେ ଏବଂ ଉର୍ବଶୀଙ୍କର ପୁରୁରବାଙ୍କ ଉପରେ। ଉର୍ବଶୀ ପଚାରିଲା, ଆରେ ହେ, ଏ ସୁନ୍ଦରୀ ଝିଅଟା କିଏ? କିଏ ତୁମ୍ଭେ ନାରୀ ଅନିନ୍ଦ୍ୟା ସୁନ୍ଦରୀ, ବନେ ବୁଲ କାହିଁ ପାଇଁ ଯେ?
କିଏ ତୁମ୍ଭେ ନାରୀ ଅନନ୍ୟ ସୁନ୍ଦରୀ, ବନେ ବୁଲ କାହିଁ ପାଇଁ ଯେ?
ମୁହିଁ ପୁରୁରବା ମୋର ତୁଲେ ଅବା, ରୂପେ ସମ କେହି ନାହିଁ ଯେ।
ଆସ ଆସ ଗୋ, ଆସ ଆସ ଗୋ, ଆସ ଆସ ଗୋ, ଆସ ଆସ ଗୋ।
ପ୍ରୀତି ଦାନେ
କୋଳେ ବସ ଗୋ, ଆସ ଆସ ଗୋ, ଆସ ଆସ ଗୋ।
ଯେତେବେଳେ ପୁରୁରବା ନିଜର ପରିଚୟ ଦେଇଦେଲେ ଉର୍ବଶୀଙ୍କୁ, ଉର୍ବଶୀଙ୍କ ମନ ଆଜ୍ଞା କୁଣ୍ଢେ ମୋଟ ହେଇଗଲା। ଯାହାଙ୍କ ପାଇଁ ସେ ମର୍ତ୍ତ୍ୟର ମାନବୀ ସାଜିଛନ୍ତି, ତାଙ୍କୁ ଆଜି ସମ୍ମୁଖରେ ପାଇଛନ୍ତି। କହିଲେ, ହେ ରାଜନ, ଆପଣଙ୍କ ଭଳି ଅନିନ୍ଦ୍ୟ ସୁନ୍ଦର ଯୁବକକୁ ପାଇଲେ କେଉଁ ନାରୀ ତା ଜୀବନକୁ ଧନ୍ୟ ମନେ ନ କରିବ? କେଉଁ ନାରୀ ତାକୁ ସ୍ୱାମୀ ପଦର ବରଣ କରିବା ପାଇଁ ଇଚ୍ଛା ନ କରିବ? ମୁଁ ଆପଣଙ୍କୁ ବିବାହ କରିବା ପାଇଁ ରାଜି, ତେବେ ଗୋଟେ ସର୍ତ୍ତରେ। କ'ଣ ସର୍ତ୍ତ ରଖିଲେ ସେଦିନ ଉର୍ବଶୀ ପୁରୁରବାଙ୍କ ନିକଟରେ? ଦେଖ, ଏ ମେଷ ପୁତ୍ର ଦୁଇ ତୁଲେ ଅଛନ୍ତି ବେନି ଭାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅତ୍ୟନ୍ତ ପ୍ରିୟ ଏ ମୋହର, ଏହାଙ୍କୁ ରକ୍ଷା ତୁମ୍ଭେ କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଉଲଗ୍ନ ନ ଦେଖିବି ତୋତେ, ଘୃତ ଆହାର ଦେବ ନିତ୍ୟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସର୍ତ୍ତ ରଖିଲେ ଉର୍ବଶୀ, ହେ ରାଜା, କେବଳ ଅନ୍ଧକାର ରାତ୍ରି ଭିତରେ ଆପଣଙ୍କ ସହିତ ମୋର ଯୌନ ସମ୍ବନ୍ଧ ସମୟ ବ୍ୟତୀତ ଅନ୍ୟ କୌଣସି ସମୟରେ ମୁଁ ଆପଣଙ୍କୁ ଉଲଗ୍ନ ଦେଖିବି ନାହିଁ। ଏବଂ ଏ ମେଷପୁତ୍ର ଯୋଡ଼ିଏ ମୋ ସାଙ୍ଗରେ ଅଛନ୍ତି, ମୋର ଅତି ପ୍ରିୟ, ତାଙ୍କର ସୁରକ୍ଷା ଦାୟିତ୍ୱ ଆପଣଙ୍କର। ଯଦି ଏଥିରେ ରାଜି, ମୁଁ ଆପଣଙ୍କୁ ବିବାହ କରିବା ପାଇଁ ସମ୍ମତ ପ୍ରକାଶ କରୁଛି।